ବିଜେଡି ଦଖଲ ରେ କଙ୍କଡାହାଡ଼ ବ୍ଲକ ଆତ୍ମା ଅଧକ୍ଷ ପଦବୀ। ଏକତରଫା ଭାବେ ଏହି ପଦବୀକୁ ହାସଲ କରିଛି ବିଜୁ ଜନତା ଦଳ। ଦଳ ତରଫରୁ ସମାଜସେବୀ ରମେଶ ଚନ୍ଦ୍ର ମିଶ୍ର ଏହି ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ବିରୋଧୀଙ୍କ ପକ୍ଷରୁ କେହି ନାମାଙ୍କନ ଦାଖଲ କରିନଥିଲେ। ଫଳରେ ବିଜୁ ଜନତା ଦଳ ଏକପାଖିଆ ଭାବେ ଏହି ପଦବୀ ହାତେଇଛି। ସମୁଦାୟ 25ଟି ଆସନ ବିଶିଷ୍ଟ ଏହି ଆତ୍ମା ଅଧ୍ୟକ୍ଷ ପଦବୀ ପାଇଁ ହୋଇଥିବା ଲଢ଼େଇରେ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ମିଶ୍ରଙ୍କ ସପକ୍ଷରେ 17ଟି ଭୋଟ ଯାଇଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ସବୁବେଳେ ସାଧାରଣ ଲୋକଙ୍କ ସହ ମିଶି କାମ କରିବାର ମନୋଭାବକୁ ଜନସାଧାରଣଙ୍କ ଭଲ ପାଇବା ନେଇ ବିଜେଡି ଏହି ପଦବୀ ହାତେଇଛି। ଏନେଇ ନୂତନ ଭାବେ ଅଧ୍ୟକ୍ଷ ମନୋନୀତ ହୋଇଥିବା ରମେଶ ଚନ୍ଦ୍ର ମିଶ୍ର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତଥା କଙ୍କଡାହାଡ଼ ବ୍ଲକର ସମସ୍ତ ଜନତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।